ଜୟ ଜଗନ୍ନାଥ। ଆଜ୍ଞା,
ବିଷ୍ଣୁଚରଣ ପାଠୀ, ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିছে।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆମେ ତୀର୍ଥଯାତ୍ରାରେ ବାହାରିଥିଲୁ। ଏଠି କାଶୀରୁ ଆମେ ଯିବାର ଥିଲା ସୋମନାଥ, ସୋମନାଥରୁ ଦ୍ୱାରିକା, ଦ୍ୱାରିକାରୁ ଉଜ୍ଜୟିନୀ, ଉଜ୍ଜୟିନୀରୁ ପୁରୀ। ଏଇଟା ଥିଲା ଆମର ଆଗରୁ ଅନଲାଇନ୍ରେ ଟିକେଟ୍ ହେଇଥିଲା, ଆଉ ସବୁ ଲଜିଂ ମଧ୍ୟ ବୁକ୍ ହେଇଛି। କାଶୀରୁ ଯେତେବେଳେ ଆମେ ବାହାରିଲୁ ଏଠି ସୋମନାଥ ଯିବା ପାଇଁ, ଆମେ ଷ୍ଟେସନ ଗଲା ପର୍ଯ୍ୟନ୍ତ ଜାଣିନୁ ଗାଡ଼ି କ୍ୟାନସେଲ୍ ହେଇଯାଇଛି ବୋଲିକି। ଷ୍ଟେସନ ଗଲୁ, ଦେଖିଲୁ ଗାଡ଼ି କ୍ୟାନସେଲ୍ ହେଇଯାଇଛି। ସେ ତ 7ଟା ବେଳକୁ ଆମର ଗାଡ଼ି ଥିଲା, 7ଟା ବେଳକୁ ଗାଡ଼ି ଥିଲା, କିନ୍ତୁ ଆମେ ଷ୍ଟେସନକୁ 5ଟା 45ରେ ପହଞ୍ଚିଗଲୁ। ଦେଖିଲୁ ଆଉ ଗାଡ଼ି ନାହିଁ, ଯିବୁ କେମିତି? ସେ ଜଗନ୍ନାଥଙ୍କର ଇଚ୍ଛା, ସେ ଜଗନ୍ନାଥଙ୍କର ଅଲୌକିକ କ'ଣ, ସେ ଜଗନ୍ନାଥଙ୍କର ଅଲୌକିକ କ'ଣ ଆମେ ଜାଣିପାରିବାନି। ଷ୍ଟେସନରେ ଗୋଟେ ଗାଡ଼ି ଅଛି, ସେ ଯିବ ସୁରତ, ଆଉ ଆମର ଗାଡ଼ି ନାହିଁ। ଆଉ ଆମେ ବୁଢ଼ାବୁଢ଼ୀ 2 ଜଣ, ପୁଅ ବୋହୂ, 4 ବର୍ଷର ଛୁଆଟି ଗୋଟେ, 6 ବର୍ଷର ଛୁଆ, ୟାଙ୍କୁ ଧରିକି ଆମେ ଯିବୁ କେମିତି? କୋଉଠି ଗାଡ଼ି ଅଛି, କାହିଁରେ ଯିବୁ? ସୋମନାଥ କ୍ୟାନସେଲ୍ ହେଇଯିବ କି କ'ଣ କରିବୁ? ଆଉ କିଛି କାମ ମୁଣ୍ଡ କାମ କଲାନି। ସେତେବେଳେ ସାଙ୍ଗେ ସାଙ୍ଗେ ଇଏରେ ଜେନେରାଲରେ 4ଟା ଟିକେଟ୍ ଜେନେରାଲରେ ଟିକେଟ୍ କରି ଗାଡ଼ି ଚଢ଼ି ପଡ଼ିଲୁ। ତାପରେ ଯାଇକି ଟିଟି କହିଲୁ। ସେତେବେଳକୁ ଆମର ଥିଲା ଟିକେଟ୍ ଥିଲା ଏଇ AC 2 ଟାୟାରରେ। ଆଉ ଯାଇକି ସେ ଟିଟି କହିଲାକୁ ସେ ବୋଇଲା ଗୋଟେ କନଫର୍ମ ହେବ, ପିଲା 2ଟା ଧରିକି ଜଣେ ରହିଯାଆନ୍ତୁ, ଆଉ ତମେ 3 ଜଣ ଜେନେରାଲକୁ ଚାଲିଯାଅ, ଆଉ ମୁଁ ତ ଟିକେ ଦେଖିବି ଯଦି କେଉଁଟା କ୍ୟାନସେଲ୍ ହେଇଥିବ ବୋଲେ ତୁମକୁ ସେ ସେଟ୍ କରିବି ବୋଲି କହିକି ସେ ଟିଟି ବାହାରିଗଲା। ଏମିତି ଗୋଟେ ଅଲୌକିକ ଘଟଣା, ଯେଉଁଟାକି AC 2 ଟାୟାରରେ 52ଟାରେ ରହିବା କଥା ସିଟ୍, ତାରେ 54ଟା ସିଟ୍ ଅଛି, 53 54 2ଟା ଅଧିକା ଅଛି। ସେ 53 54 ସିଟ୍ ଅନଲାଇନ୍ରେ ହେବନି କି ଟିଟି ମଧ୍ୟ କାହାକୁ ଦେଇପାରିବନି। ଟିଟି ଆସି କହିଲା, ତୁମେ 53 54ରେ ବସିଛ, ମୁଁ ନେକ୍ସଟ ଷ୍ଟେସନରେ ଓହ୍ଲେଇ ପଡ଼ିବି, ଯେଉଁ ଟିଟି ଆସିବ ସେ ଟିଟି ତୁମକୁ ମିଶେଇଦେବି, ଭେଟ କରେଇଦେବି। ତାପରେ ସେ ଯେଉଁ ଟିଟି ଆସିଲା, ସେ ଟିଟି ତାହେଲେ କଥାବାର୍ତ୍ତା ହେଲେ। ତାପରେ କ'ଣ ହେଲା, ତାପରେ ସେ ଦେଖିଲା 2ଟା, ଆଉ 2ଟା ସିଟ୍ ହେବ, ଆଉ ହେବନି, ଆଉ 3ଟା ସିଟ୍ରେ 4 ଜଣ ଆଡ଼ଜଷ୍ଟ ହେଇକି ଯିବ ବୋଲି କହିଲା। ମାତ୍ର ଆମକୁ ସେ 53 54 ଟିକେଟ୍ 2ଟା ରହିଲା, ସେ 53 54ରେ 2 ଜଣ ହେଲା, ଆମେ 3ଟା ଟିକେଟ୍ କରିକି ସେ ଭଗବାନଙ୍କ ଦୟାରୁ ସୋମନାଥ ଦର୍ଶନ କରିପାରିଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।